ବୈଦେଶିକ ମନ୍ତ୍ରୀ ଶ୍ରୀମତୀ ସୁଷମା ସ୍ୱରାଜଙ୍କ ଅକାଳ ବିୟୋଗରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳ ବିଜେପି ପକ୍ଷରୁ ରତାପାଟ କଲ୍ୟାଣ ମଣ୍ଡପଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ଓ ବିଜେପି ନେତା ବିଭୁଦତ୍ତ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ ସହ ସୁଷମା ସ୍ୱରାଜଙ୍କ ଫଟୋରେ ପୁଷ୍ପଚନ୍ଦନ ଲାଗି କରିଥିଲେ। ଏହାପରେ ସମସ୍ତ କାର୍ଯ୍ୟକର୍ତ୍ତା 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ବଡ଼ମ୍ବା ନରସିଂହପୁର ବିଜେପିର ବରିଷ୍ଠ ନେତା ମନୋଜ ପଣ୍ଡା, ଗଗନ ବିହାରୀ ଗଜେନ୍ଦ୍ର ସିଂ, ସନ୍ତୋଷ ବେହେରା, ଲକ୍ଷ୍ମୀଧର ପ୍ରଧାନ, ସରୋଜ ବେଉରା, ଶ୍ରୀଧର ବେଉରା ଆଦି ଉପସ୍ଥିତ ରହି ସୁଷମା ସ୍ୱରାଜଙ୍କ ଗୁଣଗାନ କରିଥିଲେ। ପରିଶେଷରେ ବିଜେପି ନେତା ବିଜୟ କୁମାର ଦଳବେହେରାଙ୍କ ଅଭିଭାଷଣ ସ୍ୱରାଜଙ୍କ ସ୍ମୃତିକୁ ମନେ ପକାଇ ତାଙ୍କର ରାଜନୈତିକ ଜୀବନକୁ ବଖାଣିଥିଲେ। ସେ ଜଣେ ସଫଳ ମହିଳା ରାଜନୈତିକ ବ୍ୟକ୍ତି ଓ ଜଣେ ଦେଶସେବିକା। ତାଙ୍କର ସ୍ୱପ୍ନ ଥିଲା ଗୋଟିଏ ଦେଶ ଗୋଟିଏ ତ୍ରିରଙ୍ଗା। ଯେତେବେଳେ କାଶ୍ମୀରରେ 370 ଧାରା ହଟିଲା, ସେ ନିଜ ଟ୍ୱିଟରେ ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ତେଣୁ ଏଇଭଳି ଜଣେ ମହିୟସୀ ମହିଳାଙ୍କ ପରଲୋକ ପରେ ବିଜେପିର ତଥା ଦେଶର କ୍ଷତି ହୋଇଥିବା ବିଜୟ ତାଙ୍କ ଭାଷଣରେ କହିଥିଲେ। ଏହାପରେ ବିଜେପି ନେତା ସନ୍ତୋଷ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।